ଦିନକୁ ଦିନ ରାୟଗଡ଼ା ସହରରେ ଲୁଟ୍ ଓ ମାରପିଟ ବଢୁଥିବା ବେଳେ ବହୁ ସଂଖ୍ୟକ ଚୋରି ଘଟଣା ଦେଖିବାକୁ ମିଳୁଛି। 2-3 ଦିନର ବ୍ୟବଧାନ ପରେ ପୁଣି ଏକ ଚୋରି ଘଟଣା ନଜରକୁ ଆସିଛି। ରାୟଗଡ଼ା ସହର ରାଣୀଗୁଡ଼ାରେ ରହୁଥିବା ବିଶ୍ୱବାସୁ ରାଜଗୁରୁଙ୍କ ଘରୁ ତାଲା ଭାଙ୍ଗି ଲୁଟ୍ ହୋଇଛି। ଏହି ଚୋରି ଘଟଣାରେ ଦୁର୍ବୃତ୍ତ 40,000 ଟଙ୍କା, ସୁନାର କାନଫୁଲ 3 ହଳ, ଦାମୀ ଘଣ୍ଟା ଚାରିଟା ଏବଂ ଲକ୍ଷ ଟଙ୍କାର ଚେକ୍ ଚୋରି କରି ନେଇ ଯାଇଥିବାର ସୂଚନା ଦେଇଛନ୍ତି ଘର ଲୋକେ। ରବିବାର ଦିନ ଘରର ସମସ୍ତ ସଦସ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବ୍ରହ୍ମପୁରକୁ ଯାଇଥିଲେ। ଏହି ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।